ପ୍ରତ୍ୟେକ କ୍ଷେତ୍ରର ଇନଫର୍ମେସନ୍ ଆକ୍ସେସ୍ କରାଇବା ପାଇଁ RTI, Right to Information Act, October 12, 2005ରେ pass ହେଇଥିଲା। ଭାରତବର୍ଷର ସେତେବେଳର ପ୍ରଧାନମନ୍ତ୍ରୀ ଜଣେ ବିଶ୍ୱସ୍ତରରେ ଗଭର୍ଣ୍ଣାନ୍ସ କରିବା ପାଇଁ ବିପରୀତ ପରିସ୍ଥିତିରେ ମଧ୍ୟ ସ୍ୱଚ୍ଛ, ନିର୍ମଳ ଏବଂ ଇଫେକ୍ଟିଭ ଶାସନ କରିପାରିଥିଲେ, ସେ ମହାନୁଭବ ଡକ୍ଟର ମନମୋହନ ସିଂ। ତାଙ୍କର ଲିଡରସିପ୍ରେ, ତାଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ UPA chairperson ଏବଂ କଂଗ୍ରେସ ଦଳର ଅଧ୍ୟକ୍ଷ ହିସାବରେ ତାଙ୍କର ଯେଉଁ ମାର୍ଗଦର୍ଶନ ଥିଲା, ତାଙ୍କର ଦୂରଦୃଷ୍ଟିକୁ ସାମ୍ନାରେ ରଖି ଦେଶର ବିଭିନ୍ନ ଆକ୍ଟିଭିଷ୍ଟ ଗ୍ରୁପମାନଙ୍କର ଓପିନିଅନ୍ ଶ୍ରୀମତୀ ସୋନିଆ ଗାନ୍ଧୀ ସେ ସମୟରେ ନେଉଥିଲେ ଏବଂ ଲୋକଙ୍କର ଇଚ୍ଛା, ସିଟିଜେନମାନଙ୍କର ଆବଶ୍ୟକତା ଅନୁଯାୟୀ ଏହି RTI Act pass ହେଇଥିଲା। ସେହି ସମୟରେ UPA ଗଭର୍ଣ୍ଣମେଣ୍ଟର ଏଜେଣ୍ଡାରେ 2005ରେ ମହାତ୍ମା ଗାନ୍ଧୀ ନରେଗା, 2006ରେ ଫରେଷ୍ଟ ରାଇଟ୍ ଆକ୍ଟ ଏବଂ 2009ରେ Right to Education, Right to Fair Compensation ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ 2013 ଏବଂ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ 2013ରେ ହେଇଥିଲା। ଏତେ ଗୁଡ଼ାଏ major reform for the inclusive growth and citizens empowerment ପାଇଁ କରାଯାଇଥିଲା। ତାର ମେନ୍ ଅବଜେକ୍ଟିଭ ଥିଲା ସିଟିଜେନ୍ ମାନଙ୍କୁ ଅଥରିଟି ମାନେ ସମସ୍ତ ପ୍ରକାର ଇନଫର୍ମେସନ୍ ପ୍ରୋଭାଇଡ଼ କରିବା କଥା, ସରକାରଙ୍କର ଫଙ୍କସନିଂ ଟ୍ରାନ୍ସପରେଣ୍ଟ ହେବାର କଥା ଏବଂ ମାର୍ଜିନାଲ ସେକ୍ସନର ସୋସାଇଟିର ଲୋକଙ୍କୁ ନ୍ୟାୟ ମିଳିବା କଥା। ତାଙ୍କର ଯେଉଁ ଅଧିକାର ଅଛି ଲୋକଙ୍କର, ସେ ଅଧିକାର କେମିତି ମିଳିବାରେ ଅବହେଳା ହେଇଛି ଏବଂ କାହିଁକି ମିଳିନାହିଁ, ସେଇଟା ଜାଣିବାର ଅଧିକାର ସମସ୍ତଙ୍କର ରହିଛି। ବିଶେଷ କରି ଟାଇମଲି ପେନସନ୍ ପାଇବା ଏବଂ ପେନସନ୍ରେ ଅବହେଳା ହେଲେ ସେମାନେ କ୍ୱେରି କରିବା, ତାଙ୍କୁ ଇନଫର୍ମେସନ୍ ମିଳିବା, ଅନପେଡ୍ ୱେଜେସ୍, ସ୍କଲାରସିପ୍ ଆଦିର ବହୁତ ବଡ଼ ଆବଶ୍ୟକତା ଏଠି ହେଲ୍ପ କରିଥାଏ RTI act. ଏବଂ ତାର ପଛେ ଲକ୍ଷ୍ୟ ଥିଲା ପୁଅରେଷ୍ଟ ଟୁ ପୁଅର ମଧ୍ୟ ଜଷ୍ଟିସ୍ ଡିନାଏ ହେଲେ ସେ ଆପିଲ୍ କରି ଇନଫର୍ମେସନ୍ ରାଇଟ୍ RTI ଜରିଆରେ ସେ ନ୍ୟାୟ ପାଇପାରିବ। କିନ୍ତୁ ଦୁର୍ଭାଗ୍ୟ କଥା, 2014 ଅନୱାର୍ଡ଼ସ୍ RTI ଆକ୍ଟକୁ ଧୀରେ ଧୀରେ ପତନ ଅଭିମୁଖୀ କରାହେଇଛି ଏବଂ ଟ୍ରାନ୍ସପରେନ୍ସି ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ଆମ ଦେଶର ଡେମୋକ୍ରେଟିକ୍ ସେଟଅପ୍କୁ ମଧ୍ୟ ବାଧା ପହଞ୍ଚାଇଛି। ଆଉ Right to Information Act 2005 ଉପରେ 2019 ଆମେଣ୍ଡମେଣ୍ଟ ୱିକେଣ୍ଡ କରିଛି ଆଉ ଏକ୍ଜିକ୍ୟୁଟିଭ ଇନଫ୍ଲୁଏନ୍ସକୁ, RTI actor ସ୍ପିରିଟକୁ ଧକ୍କା ପହଞ୍ଚାଇ ଇଣ୍ଡିପେଣ୍ଡେନ୍ସି ଉପରେ ବାଧାପ୍ରାପ୍ତ କରିଛନ୍ତି। ଏଠି ପ୍ରଥମେ ଯେଉଁ ଥିଲା 5 ବର୍ଷ ଅଥରିଟିର, କମିଶନରର, ରାଇଟ୍ ଟୁ ଇନଫର୍ମେସନ୍ କମିଶନର ଯେଉଁ ଅଥରିଟି ଥିଲା, 5 ଇୟର୍ସ ଟେନ୍ୟୁଅର୍ ଥିଲା, ସେ 5 ଇୟର୍ସ ଟେନ୍ୟୁଅର୍କୁ ଡାଇଲ୍ୟୁଟ୍ କରାଯାଇଛି। ସର୍ଭିସ୍ ଅଫ୍ the commissioner ସେଥିରେ ବହୁତ ବାଧାପ୍ରାପ୍ତ ହେଇଛି ଏବଂ ୟୁନିୟନ ଗଭର୍ଣ୍ଣମେଣ୍ଟ ସେ ପାୱାରଟାକୁ ଏକ୍ଜିକ୍ୟୁଟିଭ ଦ୍ୱାରା ଇନଫ୍ଲୁଏନ୍ସ କରିବା ଭଳିଆ ଆକ୍ଟ 1919, 2019 ଆକ୍ଟ ଆଣିଛନ୍ତି। ଆଉ ଗୋଟେ 2023ରେ Digital Personal Data Protection Act ଏବଂ ସେକ୍ସନ୍ 44(3) ଜରିଆରେ ମଧ୍ୟ ରାଇଟ୍ ଟୁ ଆକ୍ଟକୁ, ଯେଉଁଠି MP LAD ବିଭିନ୍ନ ପ୍ରକାର ଖର୍ଚ୍ଚ କେମିତି ହେଲା, କ'ଣ ହେଲା ଜାଣିପାର ଯେଉଁ ଅଧିକାର ଥିଲା ଲୋକଙ୍କର ଏବଂ ତଥ୍ୟ ପାଇପାରୁଥିଲେ, ତାକୁ ମଧ୍ୟ ଠେସ୍ ପହଞ୍ଚେଇଛନ୍ତି। Series of time attack on central ଆଉ ଷ୍ଟେଟ୍ ଇନଫର୍ମେସନ୍ କମିଶନ ଉପରେ ମଧ୍ୟ ହେଇଛି। ଭ୍ୟାକେନ୍ସିଜ୍ ମଧ୍ୟ RTI department ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି ବିଭିନ୍ନ ରାଜ୍ୟରେ ଏବଂ ସେଣ୍ଟରରେ, ତାଙ୍କର ଭ୍ୟାକେନ୍ସି ମଧ୍ୟ ବହୁତ ରହିଛି। ପେଣ୍ଡେନ୍ସି ଆଉ ନନ୍ ଆଭେଲେବିଲିଟି ଅଫ୍ ଡାଟା ମାନେ ଭୟଙ୍କର, ପ୍ରତ୍ୟେକ ଜାଗାରେ ପେଣ୍ଡେନ୍ସି ବହୁତ ରହିଛି, ବର୍ଷ ବର୍ଷ ଧରିକି ଅବହେଳା କରୁଛନ୍ତି ଏବଂ ଇଣ୍ଡିଭିଜୁଆଲ ଯେଉଁମାନେ ରାଇଟ୍ ଟୁ ଆକ୍ଟ ଉପରେ ମାଗୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବାଧାପ୍ରାପ୍ତ କରିଛନ୍ତି। Whistle blower protection act pass ହେଇଥିଲା, କିନ୍ତୁ ଅପରେସନାଲାଇଜ୍ ହେଇପାରିଲା ନାହିଁ। ଏଭଳି ଅନେକ କଥା 2014 ପରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ତାଙ୍କ ରାଜ୍ୟ ସରକାରମାନେ କରିଛନ୍ତି। ଫଳରେ ଯେଉଁ ସ୍ପିରିଟ୍ରେ କରାଯାଇଥିଲା, ଆଜି ସେଇ ସ୍ପିରିଟ୍ ବଞ୍ଚିକି ରହିପାରୁନାହିଁ ଏବଂ ଟୋଟାଲି ଗୋଟେ ଅଥରିଟେରିଆନ୍ ଗଭର୍ଣ୍ଣମେଣ୍ଟ, ଗୋଟେ ଅଗଣତାନ୍ତ୍ରିକ ସରକାର ଲୋକଶକ୍ତି, ଲୋକଙ୍କର ଜାଣିବାର, ଇନଫର୍ମେସନ୍ ଜାଣିବାର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ବାଧା ସୃଷ୍ଟି କରିଛନ୍ତି। ଆଜି ଆମେ ଏଥିପାଇଁ କହୁଛୁ ଯେ ଆଜି 20th anniversary ହେଉଛି RTI actor ଏବଂ ଦେଶବାସୀ ଏଥିରେ ଜାଗୃତ ହେବାର କଥା, ଗଣତନ୍ତ୍ର ଜାଗୃତ ହେବା କଥା, ସିଟିଜେନ୍ସ ତାର ଅଧିକାରକୁ ନେବା କଥା। ଡିଟେଲରେ ଆମର ଶିବାନନ୍ଦ ବାବୁ ମଧ୍ୟ କହିବେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମର ଚେୟାରମ୍ୟାନ୍ ମଧ୍ୟ କହିବେ ଯେ RTIରେ କ'ଣ କ'ଣ ହେଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ମହାନ ଆକ୍ଟ ଯେଉଁ ହେଇଛି, ସେ ଆକ୍ଟକୁ ପୁଣି ଥରେ କେମିତି ବଳବତ୍ତର କରାଯାଉ ଏବଂ ଭାରତୀୟ ସିଟିଜେନର ସ୍ୱତନ୍ତ୍ରତାକୁ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟକୁ ଯେଉଁ ସ୍ପିରିଟ୍ରେ କରାଯାଇଥିଲା, ସେ ସ୍ପିରିଟ୍ର ପୁନରୁଦ୍ଧାର କରାଯାଉ, ହ୍ୱିସିଲ୍ ବ୍ଲୋଅର୍ ଆକ୍ଟ ମଧ୍ୟ ଏଫେକ୍ଟ କାର୍ଯ୍ୟକାରୀ କରାଯାଉ।